କଣ ହେଇଛି କଂସ? କହ କଂସ।
ଏଇ ତ ଟିକେ ପୂର୍ବରୁ କହିଥିଲି ନା।
କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ, କେତେ କାନ୍ଦିବୁ ରେ ଉଗ୍ରସେନ।
ମହାରାଜ ବୋଲି କାହାକୁ ଡାକୁଛ?
ଯାହାକୁ ସଦା ସର୍ବଦା ମହାରାଜ ବୋଲି ଡାକୁଥିଲା, ଆଜିଠୁ ସେ ମରିବାକୁ ଭୁଲିଗଲା।
ଆଜିଠାରୁ ମହାରାଜ କିଏ?
ଦେଖ, ଦେଖ, ମୋର ପ୍ରିୟ ପୁତ୍ର ବୀରାଧିବୀର କଂସ।
ତାରି କଥା ଅନୁସାରେ ତୁମକୁ ଯିବାକୁ ପଡ଼ିବ। ଆଉ ରାଜ୍ୟ ସାରା ଘୋଷଣା କରିଦିଅ, କଂସ ରାଜାର ଅଭିଷେକ ଉତ୍ସବକୁ ପାଳନ କରନ୍ତୁ।
ଆଉ ନର୍ତ୍ତକୀମାନଙ୍କୁ ଡାକି ତାଙ୍କୁ ନାଚ ଗୀତରେ ତାଙ୍କ ମନକୁ ଆନନ୍ଦ କରାଅ। ଡଗର, ମନକୁ ଆନନ୍ଦ କରାଅ।
ଆରେ କଂସ,
ଯିବା ପୂର୍ବରୁ ଗୋଟାଏ କଥା ମନେ ରଖିଥିବ। ଏ ରାଜ ପ୍ରାସାଦରେ ଯେତେକ ପ୍ରଜାଗଣ ମାନେ ଅଛନ୍ତି,
ତାଙ୍କ ମନରେ ଟିକେ ହେଲେ ଦୁଃଖ ଦେବୁନି, ଦୁଃଖ ଦେବୁନି, ଦୁଃଖ ଦେବୁନି।
ରାଜକୁମାର, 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 ଏ ମଥୁରା କଟକରେ ମହାରାଜ, ମହାରାଜ କଂସ।
ଆଜ୍ଞା, ମୁଁ ଆପଣଙ୍କ ଆଗର।
ପିତାଶ୍ରୀ କହିବା ଅନୁସାରେ ଆଜି ଠାରୁ ମଥୁରା କଟକରେ ମୁଁ ହଉଛି
ଆପଣ ରାଜା।
ଏମିତି କଣ ହସୁଛ?
ନାଇଁ, ଆପଣ ହସିଲେନି, ମୁଁ କଣ?
ମୁଁ କେମିତି ହସିଲି? ଏମିତି ଗୋପୀ ଚାଳିବ ଗୋପୀ।
ନାଇଁ, ଆପଣ ହସିଲେ ପା।
ଗୋଟେ ଭଲ ହସ ନାହିଁ।
ନାଇଁ, ମୁଁ ହସିଛି।
ମୁଁ ଯେମିତି ହସୁଛି ହସ।
ହଁ, ହସୁନାହାନ୍ତି।
ହବନି।
କହିବା ଅନୁସାରେ ମୋର ତାକୁ ସମ୍ବାଦ ଦିଅ।
ଆଜ୍ଞା। ଆଉ ମୁଁ କଣ ବାକି ରଖିଛି?
ତାମାନେ?
ଆଉ ପିତାଶ୍ରୀଙ୍କ ଆଦେଶ ଶୁଣିଲା ପରେ ସିଧା ବିଦେଶୀ ନର୍ତ୍ତକୀ ମାନଙ୍କୁ ଯାଇ ସମ୍ବାଦ ଦେଇ ଆସିଛି ନା।
ହେଲେ ସତ୍ୟ ନେଇ ଆସିଛ?
ଆସିଛି।
ତାହେଲେ ବିଳମ୍ବ କରୁଛ କାହିଁକି? ନେଇ ଆସ। ସେଥିପାଇଁ କହୁଥିଲି, ତାକୁ ଟିକେ ମୋ ନିକଟକୁ ଡାକିଦେବ।
ହଁ, ମନଟା ବୁଝୁନି, ଯେତେବେଳେ ଭଉଣୀଟା ବିବାହ ହେଇଯାଇଛି। ଆଉ ଗଲି ଆଇଲି।
ଆଉ ଶୁଣ।
ଆଜ୍ଞା।
ଆଉ ଗୋଟେ କାର୍ଯ୍ୟ କରିବ, ନଦୀକୁ କହିବ ଗୋଟେ ପାତ୍ରରେ ଆଳି ଅଳଙ୍କାର, ପାଟି ବସ୍ତ୍ର ଆଉ ଶଙ୍ଖରେ ପାଣି ନେଇ ଆସିବ।
ଓହୋ, ଆଉ କେତେ ଦିନ ପରେ ଭଉଣୀଟା ଯେତେବେଳେ ଆଇଛି, ଆଳି ଆଳଙ୍କର ନହେଲେ ଗୋଟେ ଖରାପ ଭାବିବ।
ନିଶ୍ଚିତ।
ଆଜ୍ଞା, ଗଲି ଆଉ ଆସିଲି।
ଶୀଘ୍ର ଯାଅ।
ଆଜ୍ଞା।
ଯାଅ। ଆସ ଆସ ଆସ, ମୋ ସହୋଦରର ଭେଣେଇ ଭଉଣୀ, ଆସ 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 ଆସ, ଗ୍ରହଣ କର।
ଦୂତ ସମୁଦ୍ର ପାଇଲେ କ୍ଷଣି ଆମେ ବସିଲା ସ୍ଥାନରୁ ଉଠି
ମନର ବଡ଼ ଉଦ୍ବେଗ। ତୀବ୍ର ବିଜୟ କଂସ କାହିଁକି ଏମିତି ଅସମୟରେ ସ୍ମରଣ କଲେ?
ମୋ ବିନା ଉପସ୍ଥିତିରେ ବିଭାଗର କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୋ ତରଫରୁ ତୁମ ପାଇଁ
ଥାକ ଥାକ ପାଟବସ୍ତ୍ର, ହୀରା ନୀଳ ମୋତିମାଣିକର ଡାଲା, ଏସବୁ କଣ ନେବ କଂସ?
ମୋ ବିନା ଉପସ୍ଥିତିରେ ବିଭାଗର ତୁମର ସ୍ପିଚ ଯେତେବେଳେ, ଭାଇ ହିସାବରେ ମୁଁ ତୁମ ପାଇଁ ଭେଟି।
ଭେଟି?
ହଁ।
କାହିଁକି ରାଜା, ତୁମ ଭଳି ଦିଗ୍ବିଜୟୀ ବୀରର ଦର୍ଶନ ପାଇଲ, ଏଇ ତ ମୋ ସୌଭାଗ୍ୟ।
ତଥାପି ମୋ ତରଫରୁ ତୁମମାନଙ୍କ ପାଇଁ କିଛି ତ କର୍ତ୍ତବ୍ୟଟା ଅଛି ନା।
ଏ କଂସ।
ଚିରଜୀବୀ ହୋ ବାବୁ, ଏ ମଥୁରା କଟକେ ନିଷ୍କଣ୍ଟକ ରାଜ୍ୟ ଭୋଗ କର।
ଏଇ ରାଜା, ତୁମର ସବୁ କୁଶଳ ତ, ସବୁ ମଙ୍ଗଳ ତ?
ହଁ।
କୁହ ରାଜା, ତୁମର ସବୁ କୁଶଳ ମଙ୍ଗଳ ତ?
ଆମର ସବୁ କୁଶଳ ଓ ମଙ୍ଗଳ। ଏ କୁଶଳ ମଙ୍ଗଳ ଭିତରେ ଅମଙ୍ଗଳ ଜୀବନ ନାଟିକାକୁ ଘେରି ବୁଲୁଛି।
ଜୀବନ ନାଟିକା? ଏସବୁ କଥା କଣ କହିଯାଉଛ କଂସ?
ଅନେକ ଶୁଣିବାକୁ ଚାହୁଁଛି ଭଉଣୀ, ଅନେକ କହୁଛି, ଶୁଣ ଭଉଣୀ।
ଶୁଣଲ ଭଗିନୀ ଶୁଣ, ଦୁଃଖ କହୁଛି ଶୁଣ, ଶୁଣଲ ଭଗିନୀ ଶୁଣ, ଯାଇପାରିଲେ ଜନମ ଜନମ, ଯାଇପାରିଲେ ଜନମ ଜନମ, ସୁଝିବି ତୋର ଋଣ। ତ୍ରିପୁର କଲିବୁ ଜୟ, ଚରାଚରେ ନାହିଁ ଭୟ। ତ୍ରିପୁର କଲିବୁ ଜୟ, ଚରାଚରେ ନାହିଁ ଭୟ। ମହାଦେବ ଜୀବନ ନାଟିକା ପାରିବୁ କହ। ଶୁଣ ଭଗିନୀ ଶୁଣ, ଦୁଃଖ କହୁଛି ଶୁଣ, ଶୁଣ। କହୁ କେତେ ବଡ଼ କଥା, କଟି ଯାଉ ମୋର ମଥା। କହୁ କେତେ ବଡ଼ କଥା, କଟି ଯାଉ ମୋର ମଥା। ସଫର ଭାଇ ଏ ଜଗତେ ନାହିଁ, ସଫର ଭାଇ ଏ ଜଗତେ ନାହିଁ, ମିଟାଇ କହ କଥା। ଶୁଣଲ ଭଗିନୀ ଶୁଣ, ଦୁଃଖ କହୁଛି ଶୁଣ, ଶୁଣଲ ଭଗିନୀ ଶୁଣ, ମଠାରେ ଯେବେ ତ ଆସ, ନ ଯିବି ମୁଁ କେବେ ନାଶ। ମଠାରେ ଯେବେ ତ ଆସ, ନ ଯିବି ମୁଁ କେବେ ନାଶ। ସତ୍ୟ କରି କହ ମତେ, ସତ୍ୟ କରି କହ ମତେ, ନ ଯେନେ ନିରାଶ। ଶୁଣଲ ଭଗିନୀ ଶୁଣ, ଦୁଃଖ କହୁଛି ଶୁଣ, ଶୁଣଲ ଭଗିନୀ ଶୁଣ।
କଂସ, ଏମିତି ଆଉ ସଂଶୟ ସାଗର ଭିତରେ ବୁଡ଼ାଇ ନିଅନ୍ତୁ ନା କଂସ। ମନ ଖୋଲି କହ କଂସ, ତୋ ମନ ଖୋଲି ନ କହିଲେ ଆମେ କିପରି ଜାଣିବୁ?
କହିବି ନା ଭଉଣୀ, ଗୋଟି ଗୋଟି କରି କଥା କହିବି। ହେଲେ ମୁଁ ତୁମକୁ କହୁଛି ନା, ମୋ ନିକଟରେ ତୋତେ ତିନିବାର ସତ୍ୟ କରିବାକୁ ପଡିବ।
କଂସ, ମଥୁରାପୁରୀର ଗୌରବ ତୁ, ଭୁଜ ବଂଶର ମଉଡ଼ମଣି। ତୋ ପାଇଁ ମୋ ଜୀବନ ଉତ୍ସର୍ଗ କରିଦେଇଛି ରେ କଂସ। ଆଜି ଯେତେବେଳେ ତୁ କହୁଛୁ, ତୋ କଥା ରଖି ମୁଁ ସତ୍ୟ କରିବି।
ନାଇଁ ନା ଭଉଣୀ, ତୁ ଏକୁଟିଆ ସତ୍ୟ କଲେ ହେବନି।
କଂସ। ଏକୁଟିଆ?
ତୋ ସହିତ ତୋ ସ୍ୱାମୀ ବି ତିନିବାର ସତ୍ୟ କରିବାକୁ ପଡିବ। ହଁ।
ବେଶ, ତୋ କଥା ରଖି ଆମେ।
ସ୍ୱାମୀ ସ୍ତ୍ରୀ ଦୁହେଁ ସତ୍ୟ କରିବୁ। ସ୍ୱାମୀ, କଂସ ମୋର ସ୍ନେହର ଭାଇ। ପିଲାଟି ଦିନରୁ ତାର ଅଳିଆ ଛୋଟ ସବୁ ସହି ଆସିଛି। ଆଜି ଯେତେବେଳେ କଂସ କହୁଛି, ଆମେ ତା ନିକଟରେ ସତ୍ୟ କରିଦେବା ସ୍ୱାମୀ।
ଏଇ ଦେବକୀ, ତୁମ ଭାଇଙ୍କ ନିକଟରେ ତୁମେ ସତ୍ୟ କରିବ, ମୁଁ କାହିଁକି ତୁମକୁ ମନା କରିବି? ତମେ ସତ୍ୟ କର ଦେବକୀ, ତୁମେ ସତ୍ୟ କର।
ସ୍ୱାମୀ, କଂସ ମୋର ଭାଇ, ତମର କଣ କେହି ନୁହଁ?
ମାନୁଛି ଦେବକୀ, କଂସ ତୁମର ଭାଇ ହେଲେ ସିଏ ମୋର ବନ୍ଧୁ।
ସ୍ୱାମୀ,
ବନ୍ଧୁ କେବେ ବନ୍ଧୁ ନିକଟରେ ସତ୍ୟ କରେ ନାହିଁ ଦେବକୀ।
ସ୍ୱାମୀ,
ଏଇ ଦେବକୀ, ସେଇଥିପାଇଁ ମୁଁ କହୁଛି ତୁମ ଭାଇଙ୍କ ନିକଟରେ ତୁମେ ସତ୍ୟ କର।
ସ୍ୱାମୀ, ସେଦିନ ସାତ କଳସ ଆଠ ଦୀପକୁ ସାଥୀ ରଖି ତମେ ମତେ ବିବାହ କରିଥିଲ। ଆଉ ଦେବକୀ ଜୀବନରେ ଯେତେ ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିଲେ ବି ତମେ ତାକୁ ହସି ହସି ମଥା ପାତି ସହିଦେବ ବୋଲି କଥା ଦେଇଥିଲ। ହେଲେ ଆଜି କାହିଁକି ପଛେଇ ଯାଉଛନ୍ତି? କୁହନ୍ତୁ ସ୍ୱାମୀ, କାହିଁକି ପଛେଇ ଯାଉଛନ୍ତି?
ମାନୁଛି, ସେଦିନ ବିବାହ କରିଥିଲି ସତ, କିନ୍ତୁ ତମକୁ ପ୍ରତିଶ୍ରୁତି ଦେଇନଥିଲି ଯେ ତୁମ ଭାଇଙ୍କ ନିକଟରେ ମୁଁ ସତ୍ୟ କରିବି ବୋଲି।
ସ୍ୱାମୀ,
ଦେବକୀ, ତମ ଭାଇଙ୍କ ନିକଟରେ ତମେ ସତ୍ୟ କରି ଆସ, ମୁଁ ତୁମକୁ ବାହାରେ ଅପେକ୍ଷା କରୁଛି।
ରହିଯାଅ ସ୍ୱାମୀ, ତମକୁ ତମ ଦେବକୀ ରହିଯାଅ।
ତୁମ ଭାଇ ପାଇଁ ଆଜି ଦୁହାଇ ଦେଇଦେଲ ନା, ଗୋଟାଏ ନିୟମ ଦେଇଦେଲ ନା।
ସ୍ୱାମୀ, ସ୍ୱାମୀ,
ଏଇ ଦେବକୀ, ସତ୍ୟର ମାନେ ତମେ ଜାଣିଛ? ସତ୍ୟର ପରିଣାମ କଣ ତମେ ଜାଣିଛ? ତାହେଲେ ମୁଁ କହୁଛି ଶୁଣ। ଏଇ ସତ୍ୟ ପାଳନ କରିବାକୁ ଯାଇଥିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। 14 ବର୍ଷ ସେ ବନବାସ ଯାଇଥିଲେ, ଆଉ ଏଇ ସତ୍ୟ ପାଳନ କରିବାକୁ ଯାଇଥିଲେ ରାଜା। ଘୋଡ଼ା ପାଇଁ ଘାସ କାଟିଥିଲେ ଘାସ। ଆଉ ଏଇ ସତ୍ୟ ପାଳନ କରିବାକୁ ଯାଇଥିଲେ ଅଯୋଧ୍ୟାପତି ରାଜା ହରିଶ୍ଚନ୍ଦ୍ର। ସେ କଣ କରିଥିଲେ ଜାଣିଛ ନା? ସ୍ତ୍ରୀ ପୁତ୍ରକୁ ବିକ୍ରୟ କରି ମଶାଣି ଜଗିଥିଲେ, ମଶାଣି। ଆଉ ତମେ ଏଇ ସତ୍ୟ କରିବା କଥା କହୁଛ ନା?
ସ୍ୱାମୀ,
ଏଇ ଦେବକୀ, ପାରିବିନି, ପାରିବିନି, ମୁଁ ସତ୍ୟ କରିପାରିବି।
ସ୍ୱାମୀ, ଦେଖ ସ୍ୱାମୀ, ସବୁ ପରେ ବି କଂସ ମୋର ସ୍ନେହର ଭାଇ। ପିଲାଟି ଦିନରୁ ମୁଁ ତାର କୌଣସି କଥା କାଟିନି। ଆଜି ଯେତେବେଳେ ସେ ମନ ଖୋଲି କହିଛି, ଆମେ ସତ୍ୟ କରିଦେବା ସ୍ୱାମୀ। ଦେଖ ସ୍ୱାମୀ, ମୁଁ ମୋ ଭାଇଙ୍କ ପାଇଁ ତମ ଆଗରେ ମୁଁ ହାତ ଯୋଡୁଛି ସ୍ୱାମୀ। ମୋ କଂସ ନିକଟରେ ସତ୍ୟ କରିଦିଅ।
ତୁମ ସାଧବ ବୋହୂ, ତୁମ ସାଧବ ବୋହୂ।
ଅଶ୍ରୁଧାରା
ମୁଁ ସହ୍ୟ କରିପାରୁନି। ମୁଁ କେବେ ହେଲେ ବି ସହ୍ୟ କରିପାରିବିନି।
ତାହେଲେ ସତ୍ୟ କରିଦିଅ ସ୍ୱାମୀ।
ଦେବକୀ, ମୁଁ ଯଦି ତମ ଭାଇଙ୍କ ନିକଟରେ ସତ୍ୟ କରିବି, ତମେ ବହୁତ ଖୁସି ହବ ନା? ନିଶ୍ଚୟ ମୁଁ ସତ୍ୟ କରିବି। ତା ପୂର୍ବରୁ ଗୋଟାଏ ସର୍ତ୍ତ।
ଗୋଟାଏ ସର୍ତ୍ତ? କୋଉ ସର୍ତ୍ତ ସ୍ୱାମୀ?
କୁହ ଦେବକୀ, ଆମ ଜୀବନରେ ଯେତିକି ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିବ, ତମେ ସବୁ ହସି ହସି ମାନି ନେବ ତ? କୁହ ଦେବକୀ, ଆମ ଜୀବନରେ ଯେତିକି ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିବ, ତମେ ସବୁ ହସି ହସି ମାନି ନେବ ତ? କୁହ ଦେବକୀ, ଆମ ଜୀବନରେ ଯେତିକି ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିବ, ହସି ହସି ମାନି ନେବ ତ?
କରିବି ସ୍ୱାମୀ।
ଦେବକୀ,
ମୋ ଜୀବନରେ ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିଲେ ବି ଏ କଂସ ପାଇଁ, ତା ଖୁସି ପାଇଁ, ତା ସତ୍ୟ ରକ୍ଷା କରିବା ପାଇଁ ମୁଁ ସବୁ କିଛି ହସି ହସି ମଥା ପାତି ସହି ନେବି ସ୍ୱାମୀ। ହେଲେ ସ୍ୱାମୀ, ମୋ କଂସ ନିକଟରେ ସତ୍ୟ କରିଦିଅ ସ୍ୱାମୀ, ମୋ କଂସ ନିକଟରେ ସତ୍ୟ କରି।
ଏଇ ଦେବକୀ, କହୁଛ ଆମ ଜୀବନରେ ଯେତେକ ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିଲେ ବି ତାକୁ ତମେ ହସି ହସି ମାନି ନେବ ବୋଲି, ତାହେଲେ ମୁଁ କାହିଁକି ପଛେଇଦେବି? ମୁଁ ନିଶ୍ଚୟ ତମ ଭାଇଙ୍କ ନିକଟରେ ନିଶ୍ଚୟ ସତ୍ୟ କରିବି।
ସତ୍ୟ କରିଦିଅ ସ୍ୱାମୀ।
ସାକ୍ଷୀ ଥାଉ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଉ 10 ଦିଗପାଳ, ସାକ୍ଷୀ ଥାଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଆଜି ଦେବକୀ ବସୁଦେବ ଶଙ୍ଖରେ ପାଣି ଗଡ଼ାଇ କରୁଛନ୍ତି ସତ୍ୟ, ସତ୍ୟ, ସତ୍ୟ।
କଣ ହେଇଛି କଂସ? ଏପରି ହସୁଛୁ କାହିଁକି? କଣ ହେଇଛି କଂସ? କହ କଂସ।
ଏଇ ତ ଟିକେ ପୂର୍ବରୁ କହିଥିଲି ନା।
ନାଇଁ ସ୍ୱାମୀ, ମୋ ପୁତ୍ରକୁ ସେ କଂସ ହାତକୁ ନେଇକି ଯାଇପାରିବିନି। ମରିଯିବି ସ୍ୱାମୀ, ମୋ ପୁତ୍ର ବିନା ମୁଁ ମରିଯିବି।
ଏଇ ଦେବକୀ, ମୋ ପୁତ୍ରକୁ ମୋ କୋଳକୁ ଟେକି ଦିଅ। ମୁଁ ତା ସାଙ୍ଗରେ ଗାଇବି, ନାଚିବି, ଖେଳିବି।
ଗପ କହିବି।
ଏ ଯେତେବେଳେ କାନ୍ଦିବ, ଆଁସୁ ପାଖରେ ଛାଡ଼ିଦେବି। ଦିଅ ଦେବକୀ, ମୋ କୋଳକୁ ମୋ ପୁତ୍ରକୁ ଟେକି ଦିଅ।
ଗପ କହିବି ନା ଗୀତ ଗାଇବି, ଜହ୍ନ ରାଇଜକୁ ବୁଲେଇ ନେବି। ସତ କହିବି ନା ମିଛ କହିବି, ବୁଢ଼ୀ ଅସୁରୁଣୀ କଥା କହିବି, ବୁଢ଼ୀ ଅସୁରୁଣୀ କଥା କହିବି।
ଜନ୍ମ ଦେଲୁ।
କଂସ ଯଦି ଜାଣିବ
ଏଇ ମୁହୂର୍ତ୍ତରେ ଆସି ଆମଠାରୁ ସତ କରିଦବ।
ମୋର ପାଦ ଶବ୍ଦ କଂସ ଆସୁଛି ନାଇଁ। କଂସ ଆସିଲା ପୂର୍ବରୁ ମୁଁ ଯାଉଛି ଏ ସ୍ଥାନ ଛାଡ଼ି କୁଆଡ଼େ ଅନ୍ୟ କୁଆଡ଼େ ଚାଲିଯିବି।
ଭୟ ମୁଁ କଂସ ନୁହେଁ।
କିଏ ସେ ଆପଣ?
ଚିତ୍ରସେନ ଗନ୍ଧର୍ବ।
ଭିତରକୁ ଆସିଲେ କିପରି?
ବିଷ୍ଣୁଙ୍କ ପାଖରୁ ଆଦେଶ ନେଇ, ଇନ୍ଦ୍ରଙ୍କ ପାଖରୁ ବୈଜୟନ୍ତୀ ମାଳା ନେଇ ଛୁଟି ଆସିଛି ତମ ନିକଟକୁ।
କିନ୍ତୁ କାହିଁକି?
ଜାଣିଛ ବସୁଦେବ, ତମ କୂଳରେ କିଏ ଜନ୍ମ ନେଇଛନ୍ତି?
କିଏ ସେ?
ସ୍ୱୟଂ ଗୋଲୋକ ବିହାରୀ ନାରାୟଣ।
ନାରାୟଣ!
ପୁତ୍ର ପ୍ରେମରେ ପାଗଳ ନହୋଇ ଛୁଟି ଯାଅ ଗୋପପୁର। ଗୋପପୁର ଯାଇ ଦେଖିବ, ମାତା ଯଶୋମତୀଙ୍କ କୂଳରେ ଏକ କନ୍ୟା ଜାତ ହୋଇଛି।
ତାପରେ?
ତମ ପୁତ୍ରକୁ ନେଇ, ପୁତ୍ରକୁ ଦେଇ କନ୍ୟାକୁ ନେଇ ଚାଲି ଆସିବ। କଂସ ଜାଣିବ ପୁତ୍ର ବଦଳରେ କନ୍ୟା ଜାତ ହୋଇଛି।
କଣ କହିଲେ? ଆପଣ ତ କିଛି ବୁଝିପାରୁନାହାନ୍ତି ନା ଆପଣ କିଛି ଦେଖିପାରୁନାହାନ୍ତି। ଦେଖୁଛନ୍ତି ତ ଆମ ପାଇଁ କେମିତି ବଜ୍ର ଭଳି ଲୁହାର କବାଟ ସବୁଦିନ ବନ୍ଦ ଅଛି। ଦେଖିପାରୁଛନ୍ତି ତ କେମିତି ସହସ୍ର ପ୍ରହରୀ ମାନେ କେମିତି ଆମ ପାଇଁ ଜାଗ୍ରତ ଅଛନ୍ତି? ଆଉ ହାତର ଶିକୁଳି, ପାଦର ବେଡ଼ି ଏ ବି ସବୁଦିନ ପାଇଁ ବନ୍ଦ ଅଛି।
କାହିଁକି ଭୟ କରୁଛ ବସୁଦେବ? ଏଇ ଦେଖ ବସୁଦେବ, ତମ ହାତର ବେଡ଼ି, ଗୋଡ଼ର ଶିକୁଳି ବିଷ୍ଣୁଙ୍କ ମହିମାରେ ଦେଖ କେମିତି ଖୋଲି ଯାଉଛି। ଏଇ ଦେଖ ବସୁଦେବ, ବିଷ୍ଣୁଙ୍କ ମହିମାରୁ ଲୁହାର କବାଟ କେମିତି ଖୋଲି ଯାଉଛି। ଏଇ ଦେଖ ବସୁଦେବ, ବିଷ୍ଣୁଙ୍କ ମହିମାରୁ ପ୍ରହରୀ ମାନେ କେମିତି ନିଦ୍ରା ଯାଉଛନ୍ତି। ଜାଣିଛ ବସୁଦେବ, ଜଗତରେ ପାଇବନି ଏମିତି ଠାକୁରଟିଏ।
ଜଗତରେ ପାଇବନି ଏମିତି ଠାକୁର। ଭକତିରେ ଦେଲେ ତାକୁ ରାନ୍ଧିକି ଜାଣିছে ସେଇ
ଗୁଡ଼।
ସବୁବ୍ୟାପୀ ଠାକୁର ସେ ସବୁଠି ଥାଏ। ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଶ୍ରୀମନ୍ଦିର ସିଂହଦ୍ୱାର। ଉଡ଼ିଥିବ ସେଇ ପତିତ ପାବନ ମହାନେତା। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ।
ଆଶ୍ଚର୍ଯ୍ୟ! ଚିତ୍ରସେନ ଗନ୍ଧର୍ବ ଏ ବ୍ରହ୍ମପାତ୍ର ଯାଇକି ସେ ଅନ୍ତର୍ଦ୍ଧାନ ହୋଇଗଲେ, କିନ୍ତୁ ସେ ଯାହା ଯାହା କହିଗଲେ ମୋର ଅକ୍ଷରେ ଅକ୍ଷରେ ମନେ ଅଛି। ଚାଲିଯିବି ସେଇ ଗୋପପୁରକୁ ଆଉ ମଥୁରା କଟକରେ ସମସ୍ତ ପ୍ରଜାଗଣ ମାନେ କହିବେ, କହ୍ନେଇ ଯାଉଛି ତା ମାଉସୀ ଘର।
କହ୍ନେଇ ଯାଉଛି ତା ମାଉସୀ ଘର, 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 କହ୍ନେଇ ଯାଉଛି ତା ମାଉସୀ ଘର। ବିଶେଷ ଘୋଷଣା, ବସୁଦେବ ଗୌର ମୁଗ୍ଧ ହୋଇ ଘରର କର୍ତ୍ତା 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ନାମ ଚିତ୍ତରଞ୍ଜନ ଜେନା। ସେ ଭାରତୀୟ 51 ଟଙ୍କା।
ଦଳେଇ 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 ଦଳେଇ।
ଚିତ୍ତରଞ୍ଜନ ଦଳେଇ ଭାରତୀୟ ମୁଦ୍ରା 51 କି ପୁରସ୍କାର କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କରେଣ୍ଟ ମାରିବ, ତଳେ ଠିଆ ହେଇଛୁ।
ଚଞ୍ଚଳା ଦଳେଇ, ଏଇ ବସୁଦେବ ଭୂମିକାରେ ମୁଗ୍ଧ ହୋଇ ଚଞ୍ଚଳା ଦଳେଇ 30 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କାର। ଧନ୍ୟବାଦ ଗ୍ରହଣ କଲୁ। ବର୍ଷା କରିବ ଚଲାପଥ ପୁଷ୍ପିତ ହଉ।
କୁନ୍ତଳା ଦଳେଇ ନା ଲାଖ 50 ଟଙ୍କା।
କୁନ୍ତଳା ଦଳେଇ, କଡ଼ୁବାଡ଼ିଆ ନିବାସୀ କୁନ୍ତଳା ଦଳେଇ 50 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି ଆମ ଅନୁଷ୍ଠାନ ତରଫରୁ। ଅନୁଷ୍ଠାନ ତରଫରୁ ଢେର ସାରା ତାଙ୍କୁ ଶୁଭେଚ୍ଛା, ଶୁଭକାମନା।
ଶଳା ଶରତ ପୁରସ୍କାର କରୁଛି, ଶରତ ଶରତ ନାଗ।
ତା ଶଳା ଶରତ ଏଇ ପଇସାଟାକୁ ଶରତ ମଲ୍ଲିକ ଏଇ ପୁରସ୍କାରଟାକୁ ସେ ଅନ୍ତର୍ଭୁକ୍ତ ଅଛନ୍ତି।
ଶରତ ମଲ୍ଲିକ।
ଧନ୍ୟବାଦ ଗ୍ରହଣ କଲୁ। ଆମ ଅନୁଷ୍ଠାନ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଚାଲୁ, ବର୍ତ୍ତମାନ ଯିବା ନାଟକ ପର୍ଯ୍ୟାୟ କରନ୍ତୁ।
ହୁସିଆର। କହ୍ନେଇ ଯାଉଛି ତା ମାଉସୀ ଘର, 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 କହ୍ନେଇ ଯାଉଛି ତା ମାଉସୀ ଘର।
ଏ କି ଝଡ଼, କି ବର୍ଷା, ଏ ଅନ୍ଧକାରରେ
ତମେ ସାହାଯ୍ୟ ଦେଖ ତ।
ଗୋଟେ ୱାର୍ଡ ତ ଏତିକି ଛୁଆ, ପଞ୍ଚାୟତରେ କେତେ ଛୁଆ ବାହାରିବ?
ଇଏ କେ ଭାଇ ମୋର?
ତୋ ମା ବି ଯେତେବେଳେ ପଛରୁ ୟାକୁ ଆଣିଛୁ।
ହଁ ବାବା।
ଇଏ ଚାକିରିରେ ତୁ ତ
ଭାଗ ବାଣ୍ଟ କରି ଖାଉନୁ ନା?
ଏ ନନା।
ଭାଇ, ସେ ନାଗନ୍ତି।
ନନା, ବେଳ ହେଇଗଲାଣି, ବଡ଼ ଦିନ।
ହଁ, ମୁଁ ତ ଡାକିବି।
ବା।
ଇଏ ସାନ ପୁଅ।
ଏଇଟା ସାନ ପୁଅ?
ହଁ, କଟକ ପଡ଼ିଥିଲା।
ଇଏ ତ ଦେଖା ହଉଥିଲା, କେଇଠି ରହୁଛି, କେଇଠି ଚାକିରି କରୁଛି?
ଇଏ କଟକରେ ଚାକିରି କରୁଛି।
ତ ଧରି ପଡୁଛି ହଉଛି।
ନା,
କଣ ଚାକିରି କରୁଛି ସେ? କି ବଡ ଚାକିରି?
ଇଏ ବିଲର ଆଙ୍ଗୁଳି ନାଉଛି।
ଏଇ!
ହଁ ଭାଇ।
ମାରିଏ ବିଲର ଆଙ୍ଗୁଳି ଲାଗୁଛି। କଣ ବିଲର ଆଙ୍ଗୁଳି ଲାଗୁଛି?
କଟକର ଦେଖୁ ସହର ବଜାର ଇଏ ଗୋଟେ ହଲର କରିକି।
ଓହୋ, ସେଇ କଥା କହୁନୁ।
ମୋ ବାକୁ ନାଚ ମୁଁ ବାଳ ବେପାର କରୁଛି।